ପାରେ, ସମସ୍ତେ ପାଇବେ ନାହିଁ। ତାର ମାନେ ସମସ୍ତେ ଗୁଣବତୀ, ସମସ୍ତେ ଗୁଣବତୀ। ରୂପ ଥାଉ କି ନଥାଉ ଗୁଣ ଦରକାର। ହାଲେଲୁୟା। ଥିଲେ ଥାଉ ପଛେ କଣ ହଜାର, ଚରିତ୍ର ନଥିଲେ ସବୁ ଅସାର। କେତେ ସୁନ୍ଦରୀ ହେଇଥାଉ, ରୂପ ଯଦି କେତେ ସୁନ୍ଦର ହେଲେ ବି ଗୁଣ ଯଦି ଭଲ ନଥିବ ତାହେଲେ ତାର କି ଲାଭ? ତେବେ ଲେଖା ଅଛି ପରମେଶ୍ୱରଙ୍କ ପୁତ୍ରମାନେ ମନୁଷ୍ୟମାନଙ୍କ କନ୍ୟାଗଣକୁ ରୂପବତୀ ଖାଲି ଦେଖିକିରି ବିବାହ ହେବାକୁ ଲାଗିଲେ। ବାହା ହେଲେ, ବାହା ହେଲେ, ବାହା ହେଲେ। ହେଲେ ସୁନ୍ଦରୀ ଝିଅମାନେ ଖାଲି ମେକଅପ୍ କଲେ ଏକା ସୁନ୍ଦର ଦିଶୁଥିବେ, ବେଳେ ବେଳେ ମେକଅପ୍ ନ କଲେ ଚିହ୍ନି ମିଶା ହବ ନାହିଁ। ବେଳେ ବେଳେ ଫିଲ୍ମ ହିରୋଇନ ମାନେ ମଧ୍ୟ ଚିହ୍ନା ପଡନ୍ତି ନାହିଁ, ସେମାନଙ୍କୁ ବି ଚିହ୍ନା ପଡନ୍ତି ନାହିଁ। କାହିଁକି? ମେକଅପ୍ କଲେ ଏକା ବେଶୀ ସୁନ୍ଦର ଦିଶିବେ ସେମାନେ। ପ୍ରଭୁ ଯେତିକି ସୁନ୍ଦର କରିଛନ୍ତି ତାଠୁ ଅଧିକ ସୁନ୍ଦର ହେବାକୁ ଚେଷ୍ଟା ନ କରୁ, ଗୁଣକୁ ସୁନ୍ଦର କରୁ। ହାଲେଲୁୟା। ଗୁଣକୁ ସୁନ୍ଦର କଲେ ରୂପ ଅଟୋମେଟିକ ସୁନ୍ଦର ହେଇଯିବ। ଅଟୋମେଟିକ ଲୋକ ଖୋଜି ଖୋଜି ବାଛି ବାଛି ଆସିବେ, ଭଲ ବର ମିଳିବ। ଲୋକ ଖାଲି ରୂପକୁ ସୁନ୍ଦର କରି ଚାଲିଛନ୍ତି। କିଛି କେହି କେହି ଭାବୁଛନ୍ତି ମୁଇଁ ସୁନ୍ଦରୀ ନହେଲେ, ଆମର ଝିଅ ଟିକେ ସୁନ୍ଦରୀ ନହେଲେ ଭଲ ପୁଅ ମିଳିବ ନାହିଁ ବୋଲି ଲୋକ ଭାବୁଛନ୍ତି। ନାଇଁ ଆଜ୍ଞା, ବେଶୀ ସୁନ୍ଦରୀ ହେଲେ ରୂପ ହେଲେ ପୁଅ ମିଳିବ ବୋଲି ଗ୍ୟାରେଣ୍ଟି ନାହିଁ। ଗୁଣ ବି ଭଲ ହବା ଦରକାର। ହେଲେ ରୂପକୁ ଦେଖିକିରି ବାହା ସିନା ହେଲେ, ବାହା ହେଲା ପରେ ଜଣା ପଡିଲା ଯେ ତୁଇ ଗୋଟେ ବାଘୁଣୀଟା, ତୁଇ ଗୋଟେ ଅମୁକଟା, ତୁଇ ଗୋଟେ ସମକଟା। ତାପରେ ଚୁଟି ଟଣା ଟଣି, ଝଗଡା ଝାଟି, ଆଉ ଯେ କୁହ ନାହିଁ, ଛାଞ୍ଚୁଣି ଖୁଟା ଭାଙ୍ଗି ଯାଉଛି, ଠେଙ୍ଗା ବାଡି ଭାଙ୍ଗି ଯାଉଛି, ଅବସ୍ଥା ଖରାପ ହେଲାଣି ସେମାନଙ୍କ ପରିବାରର। ହେଲେ କେତେ ଆତ୍ମିକ ଲୋକ ହେଲେ କି ଲାଭ? ପରମେଶ୍ୱରଙ୍କ ସନ୍ତାନ ମାନେ ମନୁଷ୍ୟମାନଙ୍କ କନ୍ୟାମାନଙ୍କୁ ବିବାହ କଲେ, ଗୋଟେ ଭୟଙ୍କର ପରିସ୍ଥିତି ଆସିଲା। ଲେଖା ଅଛି ସେତେବେଳେ ତହିଁରେ ସଦାପ୍ରଭୁ କହିଲେ, ଆମ୍ଭର ଆତ୍ମା ମନୁଷ୍ୟକୁ ସର୍ବଦା ପ୍ରବର୍ତ୍ତାଇବେ ନାହିଁ, ଯେହେତୁ ସେମାନେ ବିପଥ ଗମନରେ ସେମାନେ ମାଂସ ମାତ୍ର, ଏ ନିମନ୍ତେ ସେମାନଙ୍କ ସମୟ 120 ବର୍ଷ ହେବ। ନିଜ ନିଜ ଇଚ୍ଛାରେ ଖାଲି ରୂପ ରୂପ ଦେଖିକିରି ବାହା ହେଲେ ପବିତ୍ର ଆତ୍ମା ଦୁଃଖିତ ହେଇଯିବେ। ପ୍ରଭୁଙ୍କର ସନ୍ତାନମାନେ, ପ୍ରଭୁଙ୍କର ଲୋକମାନେ, ପବିତ୍ର ଆତ୍ମା ପ୍ରାପ୍ତ ଲୋକମାନେ ଖାଲି ରୂପକୁ ଦେଖିକିରି ବିବାହ କଲେ ପବିତ୍ର ଆତ୍ମା ଦୁଃଖିତ ହେଇଯିବେ, ରହିବେ ନାହିଁ ପବିତ୍ର ଆତ୍ମା। କାରଣ ଯେ ଶାରୀରିକ ବିଷୟରେ ମନୋଯୋଗ କରେ ସେ ଆତ୍ମାଙ୍କର ଇଚ୍ଛା ସାଧନ କରିପାରେ ନାହିଁ। ଶରୀର ବିଷୟରେ ଯେ ମନୋଯୋଗ କରିବ ସେ ଶାରୀରିକ, ମାତ୍ର ଆତ୍ମିକ ମନା ଲୋକ ଆତ୍ମାଙ୍କ ବିଷୟରେ ମନୋଯୋଗ କରେ। ଯେ ଶାରୀରିକ ମନା ସେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହୋଇପାରେ ନାହିଁ। ଶାରୀରିକ ମନା ଈଶ୍ୱରଙ୍କ ବିରୁଦ୍ଧରେ ଶତ୍ରୁତା ଅଟେ। ତେବେ ଆମେ ଯଦି ନିଜକୁ ପ୍ରଭୁଙ୍କ ଲୋକ ବୋଲି କହୁଛୁ, କେବଳ ଶାରୀରିକ ବିଷୟ, ବାହ୍ୟିକ ବିଷୟକୁ ଦେଖିକିରି ତା ପଛରେ ଦୌଡ଼ିଲେ କିଛି ଲାଭ ହବ ନାହିଁ। ସେ କାଳରେ ଲୋକମାନେ ସେମିତି ଦୌଡୁଥିଲେ, ଆଜିକାଲି ତାର 10 ଗୁଣ ଅଧିକ ଦୌଡୁଛନ୍ତି। ବର୍ତ୍ତମାନ ଶେଷ କାଳରେ ତାଠାରୁ ଅଧିକ ଲୋକ ଦୌଡୁଛନ୍ତି। ଜନସଂଖ୍ୟା ଅଧିକ ବଢି ବଢି ଯାଉଛି। ଲୋକମାନେ କେବଳ ରୂପ ପଛରେ ଆକର୍ଷିତ ହେଉଛନ୍ତି। ପାପ ବଢି ବଢି ଚାଲିଛି, ଅଭିଳାଷ, ଶାରୀରିକତା, ଜାଗତିକତା, ମାନସିକତା ବଢି ବଢି ଚାଲିଛି। ସେଇ ସମୟରେ ପୃଥିବୀରେ ମହାବୀରଗଣ ଥିଲେ। ପୁଣି ତହି ଉତ୍ତାରେ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟମାନଙ୍କ କନ୍ୟାଗଣର ସହବାସ କରନ୍ତେ, ସେମାନଙ୍କ ଠାରୁ ସନ୍ତାନଗଣ ଜାତ ହେଲେ। ସେମାନେ ମଧ୍ୟ ପୂର୍ବ କାଳର ପ୍ରସିଦ୍ଧ ବୀର ଥିଲେ। ବୀର ବୋଲେ ଗୁଣ୍ଡା ମାନେ, ବଦମାସ ମାନେ, ଜାୟାଣ୍ଟସ। ସେମାନେ ଭୟଙ୍କର ବୀର ସବୁ ହେଲେ। ଏଇ ପ୍ରକାର ଗୋଟେ ସମୟ ବିଷୟରେ ବାଇବେଲରେ ଲେଖାଯାଇଛି। ବର୍ତ୍ତମାନ ସମୟକୁ ଚାରିଆଡ଼କୁ ଯଦି ଅନେଇବା, ବର୍ତ୍ତମାନ ସମୟ କିଛି ଅଲଗା ଲାଗୁନି, ଠିକ ସେମିତି ଏକା ଲାଗୁଛି। ଜନସଂଖ୍ୟା ବଢି ବଢି ଚାଲିଛି। ସରକାର ଗୋଟିଏ ପରେ ଗୋଟିଏ ନିୟମ ବାହାର କରି ଚାଲିଛନ୍ତି। ଯାହାର ଦୁଇଟାରୁ ଅଧିକା ଛୁଆ ଥିବ ସିଏ ଇଲେକ୍ସନରେ ଭୋଟ ଦେଇପାରିବ ନାହିଁ, ଇଲେକ୍ସନ ଲଢି ପାରିବ ନାହିଁ ବୋଲି ନିୟମ ଆଣିବାକୁ ଚାହୁଁଛନ୍ତି। କିଛି ଦିନ ପରେ ବର୍ତ୍ତମାନ ଚାଇନା ଦେଶରେ ତ ଆଉ ପରିବାର ମାନଙ୍କର ଦୁଇଟା ଛୁଆ ବି ନାହିଁ, ଗୋଟେ ଏକା ଛୁଆ, ତଥାପି ଜନସଂଖ୍ୟା କମୁନାହିଁ। ପୃଥିବୀର ଜନସଂଖ୍ୟା ବଢି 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 ଯାଉଛି। ଲୋକମାନଙ୍କର ଖାଦ୍ୟ ଦ୍ରବ୍ୟ, ଘର, ବାସ, କଣ ପୋଷାକ, ଗାଡି ଘୋଡା ଏସବୁ ଦେଖିଲା ବେଳକୁ ପୃଥିବୀ ମନେ ମନେ ଭାବୁଛେ ସତେ ଯେମିତି ପୃଥିବୀ ଅସହ୍ୟ ହେଇଗଲାଣି। ପଲ୍ୟୁସନ ଦିନକୁ ଦିନ ବଢି ବଢି ଯାଉଛି, ଅନ୍ୟାୟ ଅତ୍ୟାଚାର ବଢି ବଢି ଯାଉଛି, ରୋଜଗାର ନାହିଁ, ଚାକିରି ନାହିଁ। ଆମମାନଙ୍କ ରାଜନୈତିକ ନେତାମାନେ ଲୋକମାନଙ୍କୁ ଠକି ଠକି ଚାଲିଛନ୍ତି, ଚାକିରି ଦେବି, ରୋଜଗାର ଦେବି, ପଇସା ଦେବି। ଲୋକମାନେ ଚାକିରି ଆଶାରେ, ପଇସା ଆଶାରେ 15 ଲକ୍ଷ ଟଙ୍କା କାଳେ ପାଇବୁ ପରା, 2 କୋଟି ଚାକିରି କାଳେ ପାଇବୁ ପରା ବୋଲି ଭୋଟ ଦେଇ ଲାଗିଲେ। ଏବେ ସବୁ ପସ୍ତେଇ ହଉଛନ୍ତି। ବର୍ତ୍ତମାନର ଅବସ୍ଥା ଆଦି ପୁସ୍ତକ 6 ପର୍ବର ଅବସ୍ଥା ଠାରୁ କିଛି ଭିନ୍ନ ନାହିଁ, ବରଂ ତାଠୁ ଆହୁରି ଭୟଙ୍କର ଅବସ୍ଥା ବର୍ତ୍ତମାନ ଅଛି। ଏଇ ପ୍ରକାର ସମୟରେ ଏଇ ପ୍ରକାର ଗୋଟେ ସମାଜରେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଆଉ ଏଇ ପ୍ରକାର କାମୁକତା, ଅଶୁଚିତା, ମନ୍ଦତା, ପାପରେ ପରିପୂର୍ଣ୍ଣ ସମାଜ ମଧ୍ୟରେ ରହିବା, ବଞ୍ଚିବା, ପ୍ରଭୁଙ୍କର ଲୋକ ହେଇକି ରହିବାଟା ବଡ କଠିନ ବିଷୟ ଆଜ୍ଞା। ବାକ୍ୟ ଲେଖା ଅଛି, ପ୍ରଭୁ କହିଲେ, ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ। ମଣିଷର ଦୁଷ୍ଟତା ସାନ ନାହିଁ, ବହୁତ ବଡ। ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ମଣିଷ ଯୋଉଟା ଭାବୁଛି, ତାର ଯୋଉ କଳ୍ପନା ଚାଲିଛି, ଖାଲି ମନ୍ଦ କଳ୍ପନା ଏକା। ବର୍ତ୍ତମାନ ଯୁଗରେ ଲୋକଙ୍କର କଳ୍ପନା କଣ? କାହାର ଗୋଟେ ଭଲ ଶାଢୀ ଦେଖିଲେ ମଇ ମିଶା ଏମିତିଟା ଗୋଟେ ପିନ୍ଧିଥିଲେ ହେଇଥାନ୍ତା, ଏଇଟା ତାକୁ ମାନୁ ନାହିଁ, ମତେ ହେଲେ ବେଶୀ ମାନତା ନାଇଁ କି? କାହାର ଗୋଟେ ବଡ ଗାଡି ଦେଖିଲେ ମୋର ମିଶା ତାଠୁ ଆହୁରି ବଡ ଗାଡି ହେଇଥିଲେ ଭଲ ହେଇଥାନ୍ତା, ଯାଉନୁ ଟ୍ରକ୍ ଗୋଟେ କିଣିକି ଘରେ ରଖିବୁ। ମଣିଷ ମନରେ ଖାଲି ମନ୍ଦ ଚିନ୍ତା। ବାହା ହେଇ ସାରିଲା ପରେ ବି ଆଉ ନଜର ବୁଲଉଛନ୍ତି ଆଜ୍ଞା, ନାଇଁ କି? ମନ୍ଦ ଚିନ୍ତାରେ ପରିପୂର୍ଣ୍ଣ। ଘର ଥାଉ ଥାଉ ଆଉ ଗୋଟେ ଘର, ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀ, ଜମି ଥାଉ ଥାଉ ଆଉ ଗୋଟେ ଜମି। ମଣିଷ ମନର କଳ୍ପନା ଅବିରତ ମନ୍ଦ ମାତ୍ର, କଣ୍ଟିନ୍ୟୁଅସଲି ଇଭିଲ। କେତେବେଳେ ଟିକେ ବି ଭଲ ଚିନ୍ତା, ଭଲ କଳ୍ପନା ମଣିଷ କରୁନାହିଁ। ସତରେ ପ୍ରଭୁ କେଡ଼େ ଦୟାଳୁ, କେତେ ମହାନ। ଆମର କଳ୍ପନା ଯାକ ଯଦି ଏଠି ଦେଖାଯାଉଥାନ୍ତା, ମୁଁ ଏବେ କଣ କଣ ଭାବୁଛି ବୋଲି ଏଠି ଯଦି ଦେଖାଯାଉଥାନ୍ତା ବୋଲେ ବଢିଆ ହେଇଥାନ୍ତା। ତମେ ଏମିତି ମିଶା ଭାବୁଛ କି ଆଜ୍ଞା ବୋଲି କହନ୍ତି ନାକି? ମଣିଷ ମନର କଳ୍ପନା ଆଗେ କେତେ ବିଚିତ୍ର। ବାକ୍ୟ ଲେଖାଯାଏ, ମନୁଷ୍ୟର ହୃଦୟ ସବୁଠାରୁ ଅଧିକ କପଟମୟ। ମଣିଷର ହୃଦୟ କେମିତି? କପଟମୟ, ଦୁରାରୋଗ୍ୟ ରୋଗରେ ପୀଡ଼ିତ। ଏମିତି ଗୋଟେ ରୋଗ ଲାଗିଛି ସେ ମନରେ ଯେ ସେଇ ରୋଗ, ମନର ରୋଗର ଇଲାଜ ନାହିଁ, ଔଷଧ ନାହିଁ, ବଟିକା ନାହିଁ, ଇଞ୍ଜେକ୍ସନ ନାହିଁ। ବାହାରେ ଖାଲି 32ଟା ଦେଖେଇ ଦଉଛନ୍ତି, କିନ୍ତୁ ଭିତରେ ଯେ 64ଟା କାମୁଡୁଛନ୍ତି। ଇଏ ଗୋଟେ କାହିଁକି ଆମର ଘରକୁ ଆସିଲେ? ହାତ ଯୋଡ଼ିକିରି ପ୍ରେଜ ଦ ଲର୍ଡ ବୋଲି କହିବେ, ନମସ୍କାର ଆଜ୍ଞା ବୋଲି କହିବେ, ପଛରେ ଏଇ ଲୋକ କାହିଁକି ଭେଟ ପଡିଲା, ଦେଖା ନହେଇଥିଲେ ଭଲ ହେଇଥାନ୍ତା। ମଣିଷ ମନର କଳ୍ପନା ଅବିରତ ମନ୍ଦ ମାତ୍ର। ବର୍ତ୍ତମାନ ଯୁଗରେ ଯାହା ଚାଲିଛି ସେଇ ଯୁଗରେ ସେମିତି ଚାଲିଥିଲା। ଏଇ ପ୍ରକାର ଗୋଟେ ପରିସ୍ଥିତି ସମୟର କଥା କହୁଛି। ସେତେବେଳେ ନୋହଙ୍କ କଥା ତ ଆମେ ଜାଣୁ, କିନ୍ତୁ ଆଜି ସକାଳେ ଆମେ ଜଣଙ୍କର ବିଷୟ ଧ୍ୟାନ କରିଥିଲୁ। ତାଙ୍କର ନାଁ କଣ ଥିଲା? ଆଉ ଟିକେ ଜୋରେ, ହନୋକ। ହନୋକଙ୍କ ବିଷୟ ଲେଖା ଅଛି, 65 ବର୍ଷ ପର୍ଯ୍ୟନ୍ତ ହନୋକ ମଧ୍ୟ ପ୍ରଭୁଙ୍କୁ ଜାଣିନଥିଲା। ତାମାନେ ସେଇ ଯୁଗର, ସେଇ ରୀତିର, ସେଇ ସମାଜର ଢାଞ୍ଚାରେ ହନୋକ ମଧ୍ୟ ଦିନେ ଚାଲିଥିବ, ଅନ୍ୟମାନଙ୍କ ପରି ସେ ମଧ୍ୟ ଗୁଲି ଖଟି କରିଥିବ, କମେଣ୍ଟ ମାରିଥିବ, କାହା ସାଙ୍ଗେ ଝଗଡ଼ା କରିଥିବ, ଗୋଟୁ ଚୋରେଇଥିବ, କେତେ ଖରାପ ବିଷୟରେ ଭାବିଥିବ, କଳ୍ପନା କରିଥିବ ପରା। କିନ୍ତୁ ଯେତେବେଳେ 65 ବର୍ଷ ବୟସ ହେଲା, ଅଚାନକ ଗୋଟେ ଘଟଣା ଘଟିଲା। ପ୍ରଭୁଙ୍କର ରବ ଶୁଣି ପାରିଲା, ପ୍ରଭୁଙ୍କର ବାଣୀ ଶୁଣି ପାରିଲା, ପ୍ରଭୁଙ୍କର ବାକ୍ୟ ଦିନେ ତା ପାଖରେ ପହଞ୍ଚିଲା, କହିଲା ଦେଖ ପ୍ରଭୁ ଆସୁଅଛନ୍ତି। ଯିହୁଦା 14 ପଦ 15 ପଦ କଣ ପଢିଲୁ? ସେ କହିଲେ ପ୍ରଭୁ ଆସୁଅଛନ୍ତି, ସମସ୍ତ ଅଧାର୍ମିକ ମାନଙ୍କୁ, ପାପୀ ମାନଙ୍କୁ ସେମାନଙ୍କ କର୍ମର ବିଚାର କରିବା ପାଇଁ, ସେମାନଙ୍କୁ ସମୁଚିତ ଦଣ୍ଡ ଦେବା ପାଇଁ ପ୍ରଭୁ ଆପଣା ଅୟୁତ ଅୟୁତ ସାଧୁମାନଙ୍କ ସହିତ ଆସୁଅଛନ୍ତି। ବୋଲ ୟେଶୁ ମସିହ କି। ବଡ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା ଏଇ କଥା ଚିନ୍ତା କଲା ବେଳେ। ଆପଣମାନେ ତ ଅଧିକାଂଶ ପାଳକମାନେ ଅଛନ୍ତି। ସେତେବେଳେ ପ୍ରଭୁଙ୍କର ପ୍ରଥମ ଆଗମନ ଆଜ୍ଞା ହେଇନଥିଲା। ହନୋକଙ୍କୁ ଦ୍ୱିତୀୟ ଆଗମନ ବିଷୟରେ ଭାବବାଣୀ ପ୍ରଭୁ ଜଣେଇଦେଲେ। ପ୍ରଭୁ ଆସୁଅଛନ୍ତି, ଏକଲା ଆସୁନାହାନ୍ତି। କେମିତି ଆସୁଛନ୍ତି? ଅୟୁତ ଅୟୁତ ସାଧୁମାନଙ୍କ ସହିତ ଆସୁଛନ୍ତି। ଯେତେବେଳେ 2000 ବର୍ଷ ତଳେ ପ୍ରଭୁ ଆସିଲେ, କେମିତି ଆସିଲେ? ଏକଲା ଆସିଲେ। 2000 ବର୍ଷ ତଳେ ପ୍ରଭୁ ଏକଲା ଆସିଲେ। କେମିତି ଆସିଲେ? ମାନବ ରୂପରେ ମରିୟମଙ୍କ ଗର୍ଭରେ ବେଥଲିହିମ ଗ୍ରାମରେ ଜନ୍ମଗ୍ରହଣ କରି ଆସିଲେ। ହାଲେଲୁୟା। ବେଥଲିହିମ ଗ୍ରାମରେ ଜନ୍ମଗ୍ରହଣ କରି ମରିୟମଙ୍କ କୋଳରେ ଆସିକିରି ସେ ପୃଥିବୀକୁ ଆସିଲେ, ଏକଲା ଆସିଲେ। ସେ ଯେତେବେଳେ ଆସିଲେ ଲୋକମାନେ ତାଙ୍କୁ ଚିହ୍ନିଲେ ନାହିଁ, ଜାଣିଲେ ନାହିଁ। ବାକ୍ୟରେ ଆଜି ସକାଳୁ ପଢୁଥିଲୁ, ଯୋହନ 3 ପର୍ବ 17 ପଦ ଲେଖା ଅଛି, ସେ ବିଚାର କରିବାକୁ ଆସିଲେ ନାହିଁ, ମାତ୍ର ଲୋକମାନଙ୍କୁ ଯେପରି ପରିତ୍ରାଣ ଦେବେ, ଅନନ୍ତ ଜୀବନ ଦେବେ, ସେଥିପାଇଁ ଆସିଲେ, ବିଚାର କଲେ ନାହିଁ। କିନ୍ତୁ ହନୋକ ଯୋଉ ଭାବବାଣୀ ପ୍ରଚାର କରୁଥିଲେ ପ୍ରଥମ ଆଗମନର ନୁହେଁ, ବଡ ଆଶ୍ଚର୍ଯ୍ୟ କଥା, ଦ୍ୱିତୀୟ ଆଗମନ ବିଷୟରେ ଭାବବାଣୀ କରୁଛନ୍ତି।